ଗାଁ ଲେଭେଲରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଗୋଟେ କୋଭିଡ କେୟାର କମିଟି ଗଠନ କରାଯିବ, କୋଭିଡ ମନିଟର ନିଯୁକ୍ତି କରାଯିବ। ତ ଆମ 108 Covid management committee, Covid care committee ଗଠନ କରାଯାଇଛି। ତାଙ୍କର ମିଟିଂ ମଧ୍ୟ ରେଗୁଲାର ହେଉଛି। ଆଜି ଆମେ ସବୁ ଗଞ୍ଜାମରେ ଥରେ ସକାଳେ 9ଟା ବେଳେ ମିଟିଂର ବି ସ୍ପେଶାଲ ମିଟିଂର ଆମେ ଆୟୋଜନ କରିଥିଲୁ। ସେଭଳିଆ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, ସାମାଜିକ ଦୂରତା ମେଣ୍ଟେନ୍ କରିକେ ମିଟିଂ ହେଇଯାଇଛି। ଅର୍ବାନ ଏରିଆରେ ମଧ୍ୟ 240 କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। କୋଭିଡ ମ୍ୟାନେଜମେଣ୍ଟ କମିଟିର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୋଭିଡ ଉପରେ ବୁଝାଇ ଦେବେ, ଡୁଜ୍ ଡୋଣ୍ଟ କଣ ଅଛି ସେ ଜଣାଇ ଦେବେ ଏବଂ ସେ ଏରିଆର ପରିସ୍ଥିତି କଣ ଅଛି, ସିଚୁଏସନ କଣ ଅଛି, ତା ଉପରେ ସରପଞ୍ଚକୁ ଜଣାଇ ଦେବେ ଏବଂ ସରପଞ୍ଚ ଦ୍ୱାରା ଆମକୁ ଜଣାଇ ଦେବେ। କୋଭିଡ କେୟାର କମିଟି ଆଉ ସରପଞ୍ଚ ୟା ଏନ୍ଏସି ୟାଙ୍କ ଭିତରେ କୋଅର୍ଡିନେସନ କରିବା ପାଇଁ ଗୋଟେ ବ୍ୟକ୍ତିର ନିଯୁକ୍ତି କରାଯାଇଛି। ତାକୁ ନାମ ଦିଆଯାଇଛି Covid monitor, community Covid monitor। और ଏ କୋଭିଡ ମନିଟର ଏ କମିଟିର ମିଟିଂ ଏବଂ ସେ ଏରିଆର ସବୁ ଟାଇପ କରୋନା ରିଲେଟେଡ ଯୋଉ ଯୋଉ ତାଙ୍କୁ ଡାଇରେକ୍ସନ ଦିଆଯାଇଛି ଅଲରେଡି और ତାକୁ ନେଇକି ସେ କାମ କରୁଛନ୍ତି। ଗାଁ ଲେଭେଲରେ ଲୋକମାନଙ୍କୁ ଆଇସୋଲେସନ ଫ୍ୟାସିଲିଟି ଦେବା ପାଇଁ, ସିମ୍ପଟୋମେଟିକ ଲୋକମାନଙ୍କୁ ସେଠି ରଖିବା ପାଇଁ କୋଭିଡ କେୟାର ହୋମ ଗଠନ କରାଯାଇଛି। ତ ଏ ଭଳିଆ ରୁରାଲ ଏରିଆରେ ଏବେ ପର୍ଯ୍ୟନ୍ତ 456 କୋଭିଡ କେୟାର ହୋମ ଆମର ଅଛି। କୋଭିଡ କେୟାର ହୋମ ମାନେ 10 ବେଡ୍, ମିନିମମ୍ 10 ବେଡ୍, ସେଠି drinking water facility, toilet bathroom facility ଏବଂ ସର୍ଭିସ ପ୍ରୋଭାଇଡର, ଗାଁରେ ହିଁ ଲୋକ ସେଠି ଫୁଡ ଆଣ୍ଡ ସାନିଟେସନ କାମ ବୁଝିବେ ସରପଞ୍ଚ ଆଉ ଡକ୍ଟର ଟିମ୍ ସେଠି ଆଟାଚ ହେବେ। ଆଉ ଅଧିକ ଅର୍ବାନ ଏରିଆରେ ସ୍ପେଶାଲି ଫୋକସ୍ କରିବା ପାଇଁ ଏକ କ୍ୟାମ୍ପେନ୍ ମୋଡରେ ଆମର ୟୁଏଲବିଜ୍ ଏବଂ ଆମର ମ୍ୟୁନିସିପାଲିଟି ଏବଂ ଆମର କର୍ପୋରେସନ ଭିତରେ door to door health screening ହେବ। ତାହାର ମେନ୍ ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ କରିଥିଲୁ, ତ ସେ ଭଳିଆ ଏଇ ପ୍ରୋଗ୍ରାମ ଟିକେ ଆଉ ଅଧିକ ତାକୁ ପ୍ରଫେସନାଲି ଆମେ କରିବୁ। Identification of Covid symptom, then symptom identification ହେଲା ପରେ ତାକୁ isolation, home quarantine of that symptomatic patient, testing, then ସବୁଠୁ ଇମ୍ପୋର୍ଟାଣ୍ଟ है preparing database of comorbid people, diabetes, blood pressure, cancer, kidney, TB, ଏ ଭଳିଆ ପେସେଣ୍ଟର ଏକ ଡାଟାବେସ୍ କରିବେ, ତାହାର ନାମ, ତାହାର phone number detail, so that ଏ ଲୋକମାନଙ୍କୁ ଆମେ ଆମର ଯୋଉ ଟେଲିମେଡିସିନ ସର୍ଭିସ ଚାଲିଛି, specially in BMC and other urban area, ତ ଟେଲିମେଡିସିନ ମାଧ୍ୟମରେ ଏ କୋମର୍ବିଡ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ ତାଙ୍କର ଏକ ପ୍ରପର ଡାଟାବେସ୍ ଏବଂ ତାଙ୍କର ୱାର୍ଡ ଲେଭେଲର, ଗାଁ ଲେଭେଲର ହ୍ୱାଟ୍ସଆପ୍ ଗ୍ରୁପ ଆମେ ତିଆରି କରିବେ, ସୋ that ତାଙ୍କୁ କୋଭିଡ ବିଷୟରେ କୋନ ଡୁଜ୍ ଅଛି, ଡୋଣ୍ଟ ଅଛି, ଇଏ ବି ଆମେ ରେଗୁଲାର ଜଣାଇ ପାରିବେ। ତା ସହିତ ତାଙ୍କ ମଧ୍ୟ ଟେଲିମେଡିସିନ ଦ୍ୱାରା ତାଙ୍କ ଘରେ ସର୍ଭିସ ମିଳିପାରିବେ। ହ୍ୟାସଲ ଫ୍ରି ମୁଭମେଣ୍ଟ ପାଇଁ और ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ପାଇଁ ଏ ଆରଆରଟି କୁ ଏ ସ୍କ୍ରିନିଂ କରିବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ और କିଛି ତାଙ୍କୁ ଅସୁବିଧା ହେବା ନାହିଁ। ସେଥିପାଇଁ ଆମେ 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ, 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅର୍ବାନ ଏରିଆ ମାନେ ବିଏମସି और ଏନ୍ଏସି ଆଣ୍ଡ ହିଞ୍ଜିଳିଗଡ଼ ମ୍ୟୁନିସିପାଲିଟି, ୟା ସହିତ ଆମର ଯୋଉ ବ୍ଲକ ହେଡକ୍ୱାର୍ଟର ଅଛି, ମାନେ ଧାରାକୋଟ, ଦେନ୍ ସାନଖେମୁଣ୍ଡି, ଦେନ୍ ଜୈନ ପ୍ରସାଦ, ଶେରଗଡ଼ା ଆଣ୍ଡ ପାତ୍ରପୁର, କି ଯୋଉଠି ବ୍ଲକ ହେଡକ୍ୱାର୍ଟର है, ତ ଇଏ ଆମେ ସଟଡାଉନ କରିଛୁ 8 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ।